ନିଶ୍ଚିତ ଭାବେ ସେମାନେ ଲୋକଙ୍କ ଦୃଷ୍ଟି ଆଡ଼େଇବା ପାଇଁ କାରରେ କିଛି ଲେଡ଼ିଜ୍ ଏବଂ ଲେଡ଼ିଜ୍ ମୁଁ ନେଇକି ଆସୁଥିଲେ, ଯେ ସନ୍ଦେହ କରୁଛି ଫ୍ୟାମିଲି କି କପୁଲ ଯାଉଛନ୍ତି ବୋଲି।
କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଦିଗଲ ବ୍ରଦର୍ସ। ତେବେ ଆପଣଙ୍କୁ ଏଇ ଯେଉଁ ଗାଡ଼ି ମୁଁ ଆପଣଙ୍କୁ ଦେଖାଉଛି, ଏଇ ଗାଡ଼ି ହେଉଛି ସେଇ ଗାଡ଼ି ଯାହାକୁ ଦିଗଲ ବ୍ରଦର୍ସ ଯିଏ ରହିଛନ୍ତି ସେମାନେ ଟ୍ରାଭେଲ୍ ଏଜେନ୍ସି ଖୋଲିଥିଲେ ଏବଂ ଟ୍ରାଭେଲ୍ ଏଜେନ୍ସି ଆଳରେ ଏଇ ବଡ଼ ବଡ଼ ଗାଡ଼ିରେ ସେମାନେ କିଲୋ କିଲୋ ଯାହା ଗଞ୍ଜେଇ ରହିଛି ନିଜ ଏରିଆ କନ୍ଧମାଳରୁ ଆଣୁଥିଲେ ଏବଂ ଭୁବନେଶ୍ୱରରେ ସିଧାସଳଖ ଭାବରେ ବିକ୍ରି କରୁଥିଲେ। ତେବେ ଯେଉଁ ଶିବଶକ୍ତି ନାମକ ଯେଉଁ ଟ୍ରାଭେଲ୍ ଏଜେନ୍ସି ଏଇ ଦୁଇ ଭାଇ ବିକାଶ ଦିଗଲ ଏବଂ ସୌମ୍ୟ ଦିଗଲ ଖୋଲିଥିଲେ, ସେଥିରେ ସେମାନେ ଗାଡ଼ି ଭଡ଼ାରେ ଲଗାଉଥିଲେ ଏବଂ ଗାଡ଼ି ଯେତେବେଳେ ସେଇ ଏରିଆକୁ ଯାଉଥିଲା, ନିଶ୍ଚିତ ଭାବରେ ସେମାନେ ପୂର୍ବରୁ ପ୍ଲାନ୍ କରୁଥିଲେ କେଉଁ ଏରିଆରୁ କେଉଁ ଏରିଆ ପର୍ଯ୍ୟନ୍ତ ଗାଡ଼ି ଯିବା ଆସିବା କରିବ ଏବଂ ସେଠାରୁ କମ୍ ପରିମାଣର, ଯେମିତି ଏସଟିଏଫ୍ ଯାହା ଖବର ପାଇଥିଲା, କମ୍ ପରିମାଣର ଗଞ୍ଜେଇ ଆଣୁଥିଲା ଏବଂ ଗଞ୍ଜେଇ ଆଣିବା ପରେ ଭୁବନେଶ୍ୱରରେ ସିଧାସଳଖ ଭାବରେ ଖୁଚୁରା ଭାବରେ ବିକ୍ରି କରୁଥିଲା। ଏଇ ଯେଉଁ 5 ଗୋଟି ଗାଡ଼ିକୁ ଆପଣ ଦେଖୁଛନ୍ତି, ସେଇ 5 ଗୋଟି ଗାଡ଼ିକୁ ସେମାନେ ବ୍ୟବହାର କରୁଥିଲେ। କନ୍ଧମାଳରୁ ସିଧାସଳଖ ସେମାନେ ଭୁବନେଶ୍ୱର ଆଣୁଥିଲେ, ଭୁବନେଶ୍ୱର ଆଣିବା ପରେ ସେଠାରେ ବିକ୍ରି କରୁଥିଲେ। ତ ନିଶ୍ଚିତ ଭାବରେ ଦୁଇ ଜଣ ଯେଉଁ ଭାଇ ରହିଛନ୍ତି ବିକାଶ ଏବଂ ସୌମ୍ୟ ଦିଗଲ, ସେମାନଙ୍କୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏମାନଙ୍କ ଉପରେ କେମିତି କାହାର ସନ୍ଦେହ ନ ହେବ, ସେଥିପାଇଁ ଏମାନେ ମହିଳା ଏବଂ ଛୋଟ ପିଲାମାନଙ୍କୁ ବ୍ୟବହାର କରୁଥିଲେ ଏବଂ ବ୍ୟବହାର କରିବାର ମୂଳ ଲକ୍ଷ୍ୟ ସେମାନଙ୍କର ଥିଲା କି ସେମାନେ ପୋଲିସ କବ୍ଜାରେ ରହିବେ ନାହିଁ ଏବଂ ପୋଲିସକୁ ଯେମିତି ସନ୍ଦେହ ନ ହେବ ସେଥିପ୍ରତି ସେମାନଙ୍କର ବିଶେଷ ଧ୍ୟାନ ରହୁଥିଲା। ଏଇ ଯେଉଁ ବଡ଼ ବଡ଼ ଗାଡ଼ି ଦେଖୁଛନ୍ତି, ଏଇ ଗୋଟିଏ ଦୁଇଟି ଗାଡ଼ି ନୁହେଁ, ଏମାନଙ୍କର ଏମିତି ଅନେକ ଯେଉଁ ଟ୍ରାଭେଲ୍ ଏଜେନ୍ସିରେ ସେମାନେ ଗାଡ଼ି ଲଗାଉଥିଲେ, ସେଇ ଗାଡ଼ି ଗୁଡ଼ିକୁ ସିଧାସଳଖ ଭାବରେ ବ୍ୟବହାର କରୁଥିଲେ। ବ୍ୟବହାର କରିବା ପରେ ସେମାନେ ଗଞ୍ଜେଇ ଆଣୁଥିଲେ ଏବଂ ଭୁବନେଶ୍ୱରରେ ବିକ୍ରି କରୁଥିଲେ। ଗୋଟିଏ ଦୁଇ ବର୍ଷ ନୁହଁ, ବର୍ଷ ବର୍ଷ ଧରି ସେମାନେ ଏଇଭଳି ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ଏଇ ଯେଉଁ 5ଟି ଗାଡ଼ିକୁ ଆପଣ ଦେଖୁଛନ୍ତି, ଏଇ 5ଟି ଗାଡ଼ିରେ ହିଁ ବିଶେଷ କରି ସେଇ ଗଞ୍ଜେଇ ଡିଲ୍ କରାହେଉଥିଲା। ଏବଂ ଟ୍ରାଭେଲ୍ ଏଜେନ୍ସି ଖୋଲିବାର ମୂଳ ଲକ୍ଷ୍ୟ ଥିଲା କି କେଉଁଭଳି ଭାବରେ ସେମାନେ ଦୂର ଜାଗା ଯାଇପାରିବେ, ଦୂର ଜାଗା ଯାଇ ସେଠାରୁ ଗଞ୍ଜେଇ ଆଣି ଭୁବନେଶ୍ୱରରେ ବିକ୍ରି କରିପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଗୋଟିଏ ମଧ୍ୟ ରହୁଛି କି ସେମାନେ ଯେତେବେଳେ କନ୍ଧମାଳର ଏଇ ଦୁଇ ଭାଇ ରହିଛନ୍ତି, ଜଣେ ମାଟ୍ରିକ ଫେଲ୍ ରହିଥିବା ବେଳେ ଆଉ ଜଣେ ନବମ ଫେଲ୍ ରହିଛି, ନିଜର ବୁଦ୍ଧି ବଳରେ ସେମାନେ ଏଇ ଯାହା ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱର ଗୋଟିଏ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ ଗୋଟିଏ ଅଞ୍ଚଳରେ ସେମାନଙ୍କର ଗୋଟିଏ ବସ୍ତିରେ ସେମାନେ ଘର କରିଛନ୍ତି ଏବଂ ଘର କରିବା ସହିତ ସେମାନେ ଟ୍ରାଭେଲ୍ ଏଜେନ୍ସି ଖୋଲିଥିଲେ। କିନ୍ତୁ ଟ୍ରାଭେଲ୍ ଏଜେନ୍ସି ଖୋଲିବାର ମୁଖ୍ୟ ଲକ୍ଷ୍ୟ ଥିଲା କି କେଉଁଭଳି ଭାବରେ ଲୋକମାନଙ୍କ ସନ୍ଦେହ ତାଙ୍କ ଉପରେ ନ ହେବ ଏବଂ ଯେଉଁ ଲୋକ ଯେଉଁ ଜାଗାକୁ ଯାଉଥିଲେ ସେ ଜାଗାକୁ ଗଞ୍ଜେଇ ଡିଲ୍ କରିବା ପାଇଁ ସେମାନେ ସକ୍ଷମ ହେଉଥିଲେ। ତେବେ ଆମ ସହିତ ଏସଟିଏଫ୍ ଏସପି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟେ ଟ୍ରାଭେଲ୍ ଏଜେନ୍ସି ନାଁରେ ଦୁଇ ଭାଇ ଯିଏ ଦିଗଲ ବ୍ରଦର୍ସ ରହିଛନ୍ତି, ସେମାନେ ଗଞ୍ଜେଇ ଚାଲାଣ କରୁଥିଲେ ଏବଂ ଏସଟିଏଫ୍ ହାତରେ ଧରା ପଡ଼ିଛନ୍ତି। ସାର୍, କ'ଣ ଅଛି ଅପଡେଟ୍?
ଦେଖନ୍ତୁ, ଅଲରେଡ଼ି ମୁଁ କହିସାରିଛି, ଏଇ ଦୁଇ ଭାଇ ଯାକ ମେନ୍ ମୂଳ ବାସିନ୍ଦା ହେଉଛନ୍ତି କନ୍ଧମାଳର। ସେମାନେ ଏଠି ଚନ୍ଦ୍ରଶେଖରପୁର ଏରିଆରେ ସିଆଁ ଶ୍ରମିକ ବସ୍ତିରେ ସେମାନେ ରହୁଥିଲେ, ଯେଉଁଟା ଆମ ମୈତ୍ରୀ ବିହାର ଥାନା ଅଣ୍ଡରରେ। ଏବଂ ବିଭିନ୍ନ ସମୟରେ ସେମାନେ ମାସକୁ 3 ଥର 4 ଥର ଏମିତି ଗଞ୍ଜେଇ ଆଣନ୍ତି ଫୁଲବାଣୀ ବୌଦ୍ଧ ଏରିଆରୁ ଏବଂ ସେ ଆଣି ଏଠି ବିଜନେସ୍ କରନ୍ତି, ବେପାର କରନ୍ତି ଏବଂ ସେ ବେପାର ଯେଉଁ ଲାଭ ମିଳେ ସେଇଥିରୁ ଏଇ ଇଲିଗାଲ ପ୍ରପର୍ଟି ସେମାନେ ଏକ୍ୱାୟାର କରିଛନ୍ତି ବୋଲି ଆମେ ସନ୍ଦେହ କରୁଛୁ। ତେଣୁ ଟୋଟାଲ୍ ଆମର ତାଙ୍କର କଷ୍ଟଲି କାର୍ ଦେଖୁଛନ୍ତି ଆପଣ, ତାକୁ ସିଜ୍ କରିଛୁ ଏବଂ ଗୋଟେ କାର୍ରୁ ମଧ୍ୟ ଆମେ 52 କେଜି ପ୍ଲସ୍ ଗଞ୍ଜେଇ ସିଜର କରିଛୁ ଏ ଯେଉଁ ସେଣ୍ଟ୍ରୋ କାର୍ରୁ। ଏବଂ ଏଇ କାର୍ ଗୁଡ଼ାକ ମଧ୍ୟ ସେମାନେ ସେଇଥିରେ ବ୍ୟବହାର କରୁଥିଲେ ଏବଂ ଗୋଟେ ଟ୍ରାଭେଲ୍ସ ଏଜେନ୍ସି ଗୋଟେ ଖୋଲିଥିଲେ ଶିବଶକ୍ତି ଟ୍ରାଭେଲ୍ସ ବୋଲିକିରି। ଏବଂ ବିଭିନ୍ନ ସମୟରେ ବିଭିନ୍ନ ମୋଷ୍ଟଲି ସେମାନେ ବୌଦ୍ଧ ଏବଂ କନ୍ଧମାଳରେ ଗଞ୍ଜେଇ ଆଣି ଏଠି ବିକ୍ରି କରୁଥିଲେ।
ସାର୍, ଗୋଟେ କଥା ହେଉଛି କି ଏମାନେ ଟ୍ରାଭେଲ୍ ଏଜେନ୍ସି କରିଥିଲେ ଏବଂ ଯେଉଁ ଆପଣ କହୁଥିଲେ କି କିଛି ସମୟ ପୂର୍ବରୁ କି ଏମାନେ ମହିଳା ଏବଂ ଶିଶୁମାନଙ୍କୁ ବ୍ୟବହାର କରୁଥିଲେ ସନ୍ଦେହ ସୃଷ୍ଟି ନ ହେବା ପାଇଁ।
ହଁ, ନିଶ୍ଚିତ ଭାବେ ସେମାନେ ଲୋକଙ୍କ ଦୃଷ୍ଟି ଆଡ଼େଇବା ପାଇଁ କାରରେ କିଛି ଲେଡ଼ିଜ୍ ଏବଂ ଲେଡ଼ିଜ୍ ମୁଁ ନେଇକି ଆସୁଥିଲେ, ଯେ ସନ୍ଦେହ କରୁଛି ଫ୍ୟାମିଲି କି କପୁଲ ଯାଉଛନ୍ତି ବୋଲି। ତେଣୁ ସହଜେ କେହି ଜଣେ ସନ୍ଦେହ କରିବ ନାହିଁ। ଯେଟା ତାଙ୍କର ଗୋଟେ ଟ୍ରିକ୍ସ ଥିଲା, ତାଙ୍କର ଗୋଟେ ମୋଡସ୍ ଅପରେଣ୍ଡି ଥିଲା ଗଞ୍ଜେଇ ଚାଲାଣ କରିବା ପାଇଁ।
ସାର୍, ଏମାନଙ୍କର କ'ଣ ୟାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଏସଟିଏଫ୍ର ରହିବ ଆଉ କ'ଣ କ'ଣ ଏମାନଙ୍କଠୁ ମିଳିଛି? କେବଳ ଏଇ 5ଟି ଗାଡ଼ି ଏବଂ 52 କେଜି ନା ୟାଙ୍କର ଆଉ କିଛି ଲିଙ୍କ ରହିଛି ସାର୍?
ଶୁଣନ୍ତୁ, ଆମେ ବର୍ତ୍ତମାନ ଯେ 5ଟି କାର୍ ପାଇସାରିଛୁ, ତାକୁ ଦେଖୁଛୁ ଆମର ସାମ୍ନାରେ ଥୁଆ ହେଇଛି। 2ଟା ବାଇକ୍, ଗୋଟେ ସ୍କୁଟି ଏବଂ ଗୋଟେ ପଲସର ପାଇଛୁ। ଏବଂ ଆଉ କ'ଣ କ'ଣ ତାଙ୍କର ସମ୍ପତ୍ତି ଅଛି ସେଇଟା ଆମର ତଦନ୍ତ ପରିସରଭୁକ୍ତ କରାଯାଇଛି। ଆହୁରି ମଧ୍ୟ ମିଳିବାର ସମ୍ଭାବନା ଅଛି। ବ୍ୟାଙ୍କ ଆକାଉଣ୍ଟ ସବୁ ସିଜ୍ କରିଛୁ। ତାଙ୍କର ଏଇଟା ଆମେ ସବୁ ଫ୍ରିଜିଂ ପାଇଁ କମ୍ପାନୀ ଅଥରିଟି କୋଲକାତାକୁ ଲେଖିବୁ, ତା ସବୁ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜେୟାପ୍ତ କରିବା ପାଇଁ।
କିଛି ନକ୍ସଲ ଲିଙ୍କ ରହୁଛି ବୋଲି ମଧ୍ୟ।
ଶୁଣନ୍ତୁ, ବର୍ତ୍ତମାନ ଆମେ କନଫର୍ମ ନୁହେଁ, ଆମେ ସନ୍ଦେହ କରୁଛୁ ଥାଇପାରେ ବୋଲି।
ତ ନିଶ୍ଚିତ ଭାବରେ ଯେଉଁ ବ୍ରଦର୍ସ ରହିଛନ୍ତି, ଦିଗଲ ବ୍ରଦର୍ସ, ସେମାନଙ୍କର କାରନାମା ଏହା ରହିଥିଲା କି ଏମାନେ ଗଞ୍ଜେଇ ଡିଲ୍ କରିବାରେ ମାହିର ଥିଲେ ଏବଂ କନ୍ଧମାଳ, ଫୁଲବାଣୀ, ଯେଉଁଭଳି ଭାବରେ ଅନ୍ୟାନ୍ୟ ଜିଲ୍ଲାକୁ ସେମାନେ ଗଞ୍ଜେଇ ଆଣୁଥିଲେ ଏବଂ ଆଣିବା ପରେ ସିଧାସଳଖ ଭାବରେ ଏଠି ବିକ୍ରି କରୁଥିଲେ। ଏଠି ବିକ୍ରି କରିବାର ସେମାନଙ୍କର ମୋଟୋ ରହିଥିଲା କି ଯେଉଁଭଳି ଭାବରେ କମ୍ ପରିମାଣର ଗାଡ଼ିରେ ଆଣୁଥିଲେ, ଡିକିରେ ରଖୁଥିଲେ, ଡିକିରେ ରଖିବା ପରେ ଏଠି ଆଣି ଖୁଚୁରା ଭାବରେ ଦୋକାନମାନଙ୍କରେ ବ୍ୟବସାୟ କରୁଥିଲେ ଏବଂ ବ୍ୟବସାୟ କରି ନିଜର କଳା ସାମ୍ରାଜ୍ୟ ତିଆରି କରିଥିଲେ। ନିଶ୍ଚିତ ଭାବରେ STF ହାତରେ ଏମାନେ ଧରା ପଡ଼ିବା ପରେ ଏମାନଙ୍କ ସହିତ ଆଉ କାହାର ଲିଙ୍କ ରହିଛି, ଏମାନେ ଆଉ କେଉଁଠିକୁ ଗଞ୍ଜେଇ ଡିଲ୍ କରୁଥିଲେ, କେଉଁଠାରୁ ଆଣୁଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ନକ୍ସଲ ଯେଉଁ ଲିଙ୍କ ଏମାନଙ୍କର ସନ୍ଦେହ କରାଯାଉଛି ତା ଉପରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ STF team. ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।